କଲେଜ ପଢୁଆ ଭେଣ୍ଡା ପୁଅକୁ ସାପ କାମୁଡ଼ିଲା। ହେଲେ ମେଡ଼ିକାଲ ନେବା ବଦଳରେ ଘର ଲୋକେ ବଇଦ ପାଖକୁ ନେଲେ। ବଇଦ ବି ଚେରମୂଳି ଦେଇ ଘରକୁ ପଠାଇଦେଲେ। ଶେଷରେ କଲେଜ ଛାତ୍ରର ମୃତ୍ୟୁ ହୋଇଗଲା। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ମେଡ଼ିକାଲ ନ ନେଇ ନିକଟସ୍ଥ ଗାଁକୁ ନେଇ ଚେରମୂଳି ଚିକିତ୍ସା କରାଇ ଘରକୁ ଧରି ଆସିଥିଲେ। ପରେ ଗୁରୁତର ଅବସ୍ଥାରେ ସକାଳେ ଆର୍ ଉଦୟଗିରି ମେଡ଼ିକାଲକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ପାରଳାଖେମୁଣ୍ଡି ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ସ୍ଥାନାନ୍ତର ବେଳେ ରାସ୍ତାରେ କଲେଜ ଛାତ୍ରର ମୃତ୍ୟୁ ଘଟିଛି। ଚେରମୂଳି ଚିକିତ୍ସା କରାଇ ବିଳମ୍ବ କରିବାରୁ ଛାତ୍ରର ପ୍ରାଣ ଯାଇଛି। ଏହି ଘଟଣାର କିଛିଦିନ ପୂର୍ବରୁ ମୋହନା ଥାନା ଜରଉ ପଞ୍ଚାୟତ ରଘୁନାଥପୁର ଗାଁର ସଣ୍ଡୁ ଶବର ନାମକ ଜଣେ ବୃଦ୍ଧଙ୍କୁ ବିଷଧର ସାପ କାମୁଡ଼ିବା ପରେ ପରିବାର ଲୋକେ ମେଡ଼ିକାଲ ନ ନେଇ ତାଙ୍କୁ ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟସ୍ଥ ଲବଣେଶ୍ୱର ଗାଁକୁ ନେଇ ଏକ ଚେରମୂଳି ବଇଦ ପାଖରେ ଚିକିତ୍ସା କରାଇଥିଲେ। ଦୁଇ ପାନ ଚେରମୂଳି ଔଷଧ ଦେଇ ଘରକୁ ନେଇ ଆସିଥିଲେ। ଘରେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା।
ଚେରମୂଳିକାରେ କେତେ ଲୋକ ଭଲ ହେଇଯାଉଛନ୍ତି ସାର୍। ତାକୁ ଧରିକି ଦାଦା ବି ସେ ଧରିକି ଯାଇଥିଲେ। ଖୁଡ଼ି ବି ଆମର ସେମିତି ସାପ କାମୁଡ଼ିଥିଲା, ସେଥିପାଇଁ ଧରିକି ଯାଇଥିଲେ ତାଙ୍କେ। ଆଉ ଲବଣେଶ୍ୱର ବୋଲିକିରି ସେଇଠି ଗୋଟେ କନ୍ଧ ବାପାଟା ଗୋଟେ ଦଉଛି, ତାଙ୍କେ ତା ପାଖକୁ ଧରିକି ଯାଇଥିଲେ। ସେଇଟା ଖୁଡ଼ିଟା ଭଲ ହେଇଗଲା ଆମର। ଦାଦାର ମାଇକିନା ସେ ଖୁଡ଼ିଟା ଭଲ ହେଇଗଲା। ବାପା କ'ଣ ହେଲା ଆଉ ଭଲ ହେଲାନି ସାର୍, ସେଇଠି ନେଇଥିଲୁ ଆଉ।
କର କିଛି ନାହିଁ, କାଲି ଯେଉଁଠି ମାରିଥିବ ହାତରେ ମାରିଲା ବୋଇଲେ ହାତରେ ଗୋଡ଼ ମାନେ ଏମିତି ବାନ୍ଧିକିରି ଆଣିବେ। ତାପରେ ମୁଁ ଯାହା କିଛି ଔଷଧ ଦେଉଛି, ତିନିଟା ମାନେ ସାତଟା ଜିନିଷ ତ ସାତଟା ଚେର ମିଶେଇକିରି କୁଙ୍ଗୁରିକି ଆଉ ଦେଇଦେଲେ ସେ ଭଲ ହେଇଯାଉଛନ୍ତି। ନାଇଁ, ଏଠି ମଳାସ୍ପଦର ମଧ୍ୟ ସେ କୁଡ଼ୁମ ଝିଅଟା ଗୋଟେ ମୋହନା ଫାଷ୍ଟ ନେଲେ ଭଲ ହେଲା ନାହିଁ, ଦୈବ ଯୋଗୁରୁ ଟିକେ ମୋତେ ଭେଟିଲେ, ତାପରେ ଔଷଧ ଖୁଆଇବାରୁ ସେଙ୍ଗା ହେଇକିରି ଗଲେ। ଅଛି ମୋହନା ମେଡ଼ିକାଲ।
କୋଉଠୁ ପ୍ରଥମେ ନେଇଥିଲେ?
ତାପରେ ତ ମୋ ପାଖକୁ ଆଣିଲେ।
ଉପାନ୍ତ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଚେରମୂଳି, ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସ ଏବେ ବି ରହିଛି। ଫଳରେ ସାପ କାମୁଡ଼ିବା ପରେ ସାପ କାମୁଡ଼ିବାର ଶିକାର ହୋଇଥିବା ରୋଗୀକୁ ମେଡ଼ିକାଲ ନ ନେଇ ଚେରମୂଳି ଚିକିତ୍ସା ଉପରେ ବିଶ୍ୱାସ କରୁଛନ୍ତି। ଅନ୍ୟପଟେ ଡାକ୍ତର କହିଛନ୍ତି, ସମସ୍ତ ସିଏଚ୍ସି ଓ ପିଏଚ୍ସି ଗୁଡ଼ିକରେ ଆଣ୍ଟି ସ୍ନେକ୍ ଭେନମ୍ ମେଡିସିନ୍ ମହଜୁଦ ରହିଛି। ରୋଗୀଙ୍କୁ ବିଳମ୍ବ ନ କରି ଯଥାଶୀଘ୍ର ମେଡ଼ିକାଲକୁ ଆଣିଲେ ରୋଗୀର ମୂଲ୍ୟବାନ ଜୀବନ ବଞ୍ଚିଯିବ।
ମେଡ଼ିକାଲରେ ମାନେ ଯେଉଁ ଏବେ ଔଷଧ ଇଞ୍ଜେକ୍ସନ୍ ବାହାରିଛି, ସେଇଟା ଆଡ଼ଭର୍ଟାଇଜମେଣ୍ଟ ହେଇକି ଗାଁ ଗହଳିରେ ଲୋକମାନେ ଏବେ ସୁଦ୍ଧା ଜାଣିନାହାନ୍ତି ଯେ ମେଡ଼ିକାଲରେ ଏ ସାପ ଚୋବା ଔଷଧ ମିଳୁଛି ବୋଲି। ସେଇଟା ଯଦି ଗାଁ ଗହଳିରେ ପ୍ରଚାର ମାଧ୍ୟମରେ ଯଦି କରାହେଇଯାଇଥାନ୍ତା ବୋଇଲେ ଚେରମୂଳିକା ଉପରେ ଆଉ ଭରସା କରିନଥାନ୍ତା।
ତାର ମୁଖ୍ୟ କାରଣ ପ୍ରାୟ ମାନେ ଆମେ ଯାହା ଅବଜର୍ଭ କରୁଛୁ, ପେସେଣ୍ଟ କ'ଣ କରନ୍ତି, ସାପ କାମୁଡ଼ିଲା ମାନେ ଫାଷ୍ଟରେ ଲୋକାଲ ଯେଉଁମାନେ ତାଙ୍କର ଆଭେଲେବୁଲ୍ ଥାଆନ୍ତି, ବୈଦ୍ୟ କି ଗୁଣି କିମ୍ବା ଝାଡ଼ା ଫୁଙ୍କା, ଫାଷ୍ଟରେ ତାର ସହାୟତା ନିଅନ୍ତି। ତା ଭିତରେ ପେସେଣ୍ଟ ଯେତେବେଳେ ସିରିୟସ୍ କଣ୍ଡିସନକୁ ଯାଏ, ଲାଷ୍ଟ ଷ୍ଟେଜରେ ପ୍ରାୟତଃ ହସ୍ପିଟାଲକୁ ଆସନ୍ତି କିମ୍ବା ଆଫ୍ଟର ଡେଥ୍ ଆସନ୍ତି, ଯେଉଁଦ୍ୱାରା ଆମ ପାଖରେ କିଛି ନଥାଏ। ଯଦି ସେ ବିରିକୋଟ କଥା ଆପଣ କହିବେ, ଯଦି ପେସେଣ୍ଟ ଇମିଡ଼ିଏଟ୍ ରେଫର ହେଇଥାନ୍ତା, ନିକଟସ୍ଥ ବିରିକୋଟ କିମ୍ବା ଅଡ଼ବା ଯଦି ରେଫର ହେଇପାରିଥାନ୍ତା, ତାହେଲେ ସେ ସର୍ଭିସ୍ ପାଇପାରିଥାନ୍ତା, ବୋଧହୁଏ ପେସେଣ୍ଟଟା ମୃତ୍ୟୁ ମୁଖରୁ ବଞ୍ଚି ଯାଇଥାନ୍ତା।
ବର୍ଷା ଓ ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ସାପଙ୍କର ଉତ୍ପାତ ବଢ଼ିଛି। ହେଲେ ଏଭଳି ସମୟରେ ସତର୍କ ରହିବା ସହିତ ଯଦି ସାପ କାମୁଡ଼େ ତେବେ ଚେରମୂଳି ଓ ଝଡ଼ାଫୁଙ୍କା ବଦଳରେ ତୁରନ୍ତ ନିକଟସ୍ଥ ମେଡ଼ିକାଲରେ ଯାଇ ଚିକିତ୍ସା କରିବାକୁ ପଡ଼ିବ। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।